ଛତିଶଗଡ଼ରେ ନକ୍ସଲ ଏକ ଆଇଡି ବିସ୍ଫୋରଣ କରିଥିବା ଘଟଣା ସାମ୍ନାକୁ ଆସିଛି। ଏଥିରେ ଜଣେ ଆଇଟିବିପି ଯବାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ନକ୍ସଲ ପ୍ରଭାବିତ ନାରାୟଣପୁର ଜିଲ୍ଲାରେ ହୋଇଥିବା ଜଣାପଡ଼ିଥିବା ଆଖପାଖ ଅଞ୍ଚଳରେ ଆଉ କିଛି ଆଇଡି ବିଛା ଯାଇଥିବା ଜଣାପଡ଼ିଛି। ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ଛତିଶଗଡ଼ ନାରାୟଣପୁରରେ ହୋଇଥିବା ଏକ ଆଇଡି ବିସ୍ଫୋରଣ କାରଣରୁ ଜଣେ ଯବାନ ଶହୀଦ ହୋଇଛନ୍ତି। ଜିଲ୍ଲାର କୋହକ ମେଟା ଅଞ୍ଚଳରେ ନକ୍ସଲ ଆଇଡି ବିଛାଇଥିଲେ। ଫଳରେ ହେଡ୍ କନେଷ୍ଟବଳ ରାମତୋର ମଙ୍ଗେଶ ଏହାର ସଂସ୍ପର୍ଶରେ ଆସିଯାଇଥିଲେ। ତେଣୁ ଏହା ବିସ୍ଫୋରଣ ହୋଇ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମଙ୍ଗେଶଙ୍କ ଘର ମହାରାଷ୍ଟ୍ରର ନାଗପୁରରେ ହୋଇଥିବା ବେଳେ ସେ ସାଥୀ ପୋଲିସଙ୍କ ସହ ଅପରେସନରେ ଯାଇଥିଲେ ବୋଲି ଅଧିକାରୀ କହିଛନ୍ତି। ପ୍ରତିରକ୍ଷା ମାମଲାରେ ଭାରତର ଶକ୍ତି ବଢ଼ିବାରେ ଲାଗିଛି। ଏହି କ୍ଷେତ୍ରରେ ଭାରତ କ୍ରମାଗତ ନୂତନ କୀର୍ତ୍ତିମାନ ସ୍ଥାପନ କରୁଛି। ଏହି କ୍ରମରେ ଦେଶକୁ ଆଉ ଏକ ସଫଳତା ମିଳିଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବାଲେଶ୍ୱରର ଚାନ୍ଦିପୁର ଟେଷ୍ଟ ରେଞ୍ଜରୁ ସଲିଡ୍ ଫୁଏଲ୍ ଡିଟେକ୍ଟ ରେଜିମେଣ୍ଟ ବୈଷୟିକ ଜ୍ଞାନକୌଶଳର ଫ୍ଲାଇଟ୍ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ସଫଳ ହୋଇଛି। ଏହି ଜ୍ଞାନକୌଶଳରେ ଭବିଷ୍ୟତରେ ଭାରତର କ୍ଷେପଣାସ୍ତ୍ର ଆହୁରି ଶକ୍ତିଶାଳୀ ହେବ ବୋଲି କୁହାଯାଇଛି। ଡିଆରଡିଓ ଏସଡିଏଫଆରର ସଫଳ ଫ୍ଲାଇଟ୍ ପରୀକ୍ଷଣ କରିଛି। ଡିଆରଡିଓ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଏହି ପରୀକ୍ଷଣ ପୂର୍ବାହ୍ନ 10ଟା 30ରେ ହୋଇଥିଲା। ଏହା ଏକ ବୁଷ୍ଟର ଇଞ୍ଜିନ୍। ଏହା ମିସାଇଲକୁ ଆହୁରି ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ। ସୁରକ୍ଷାରେ ଉନ୍ନତ ଉପକରଣ ବ୍ୟତୀତ ଭାରତ ସ୍ୱଦେଶୀ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛି। ଏସଡିଏଫଆର ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଡିଆରଡିଓ ଟ୍ୱିଟ୍ କରି ଏହାର ସୂଚନା ଦେଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।